ଆଜିର ଶିଶୁ କାଲିର ଭବିଷ୍ୟତ। ଏଣୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶିଶୁମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ। ମାଗଣା ଟିକାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସାମିଲ କରିଛନ୍ତି। କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାଗଣା ଟିକା ଉପଲବ୍ଧ ଥାଇ ମଧ୍ୟ ଜଣେ ନର୍ସ ଏକ ନବଜାତ ଶିଶୁକୁ ଟିକା ଦେବା ପାଇଁ ମନା କରିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ନର୍ସ ଦିଦିଙ୍କର ପତିଆରା ପ୍ରବଳ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଙ୍କର କୁଆଡ଼େ ଦବଦବା ଟିକେ ଅଧିକ ରହିଛି। ରୋଗୀଙ୍କୁ ଖରାପ ବ୍ୟବହାର କରିବା ସହ କଟୁ ଭାଷାରେ କଥାବାର୍ତ୍ତା କରନ୍ତି। ଛୋଟ କୁନି ଶିଶୁକନ୍ୟାକୁ ଟିକା ଦେବାକୁ ରୋକଠୋକ ମନା କରିଦେଲେ। କହିଲେ, ଇନଚାର୍ଜ ମନା କରିଛନ୍ତି, ଟିକା ଦେଇ ହେବନି। ସୂଚନା ଅନୁସାରେ ମାହାଙ୍ଗା ବ୍ଲକ ଭରଞ୍ଜା ଗ୍ରାମର ଜୟରାମ ସାହୁଙ୍କର ଗୋଟିଏ ଶିଶୁ କନ୍ୟା ସ୍ୱାଇଁ ହସ୍ପିଟାଲରେ ଗତ ଅଗଷ୍ଟ 15ରେ ଜନ୍ମ ହୋଇଥିଲା। 24 ଘଣ୍ଟା ଭିତରେ ତାର ଟିକା ନେବାର ନିୟମ ରହିଛି। ସେଥିପାଇଁ ବାପା ଜୟରାମ ସାହୁ ତାର ଆଈ ତିଳୋତ୍ତମା ଶିଶୁ କନ୍ୟାକୁ ଧରି ମାହାଙ୍ଗା ମେଡିକାଲକୁ ଟିକା ନେବାକୁ ଆସିଥିଲେ। କିନ୍ତୁ ସମସ୍ତ ସୁବିଧା ଥାଇ ମଧ୍ୟ ନର୍ସ ରଶ୍ମିରେଖା ଟିକା ଦେବାକୁ ମନା କରିଦେଲେ। କହିଲେ, ପ୍ରାଇଭେଟ ହସ୍ପିଟାଲରେ ଜନ୍ମିତ ଶିଶୁକୁ ସରକାରୀ ହସ୍ପିଟାଲରେ ଟିକା ଦେବାର ନିୟମ ନାହିଁ। ଏଭଳି ଶିଶୁକୁ ଟିକା ଦେବା ପାଇଁ ଇନଚାର୍ଜ ମନା କରିଛନ୍ତି। ଆଉ ସେପଟେ ଏହି ବାବଦରେ ଇନଚାର୍ଜ କହୁଛନ୍ତି କି ମୁଁ କୌଣସି ନିର୍ଦ୍ଦେଶ ନର୍ସକୁ ଦେଇନାହିଁ। ତାଙ୍କର ବୁଝାମଣାରେ ବୋଧେ କିଛି ଭୁଲ ହୋଇଛି। ମୋତେ ଲିଖିତ ଅଭିଯୋଗ କଲେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ନାଇଁ, ସେଇଟା ଭୁଲ କଥା। ଯେଉଁ ପିଲା ଜନ୍ମ ସେ ଭ୍ୟାକ୍ସିନ୍ ନେବ, ଟୀକା ନେବ। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ପିଲା ଗଭର୍ଣ୍ଣମେଣ୍ଟ ନେବ, ପ୍ରାଇଭେଟ୍ ପ୍ରାଇଭେଟ୍ ନେବ। ଯଦି ଆମ ପାଖକୁ ଆସୁଛି, ଆମେ ଫେରିବୁ ନାହିଁ। ସିଏ ଆମକୁ ପ୍ରପରଲି ଦେଇ ଆପ୍ରୋଚ୍ କରିନଥିଲା, ଏବେ ତାକୁ ଫେରେଇ ଦେଇଛି।
ଜୟରାମ ସାହୁ। ମେଡ଼ିକାଲ ଆସିଥିଲି, ମୋର କାଲି ଝିଅ ଜନ୍ମ ହେଇଥିଲା। ତ 24 ଘଣ୍ଟା ଭିତରେ ହେପା ଡୋଜ୍ଟା ଟୀକାଟା ଦେବା କଥା।
ହଁ ହଁ
ମେଡ଼ିକାଲ ଯିବାରୁ ଦିଦିମାନଙ୍କୁ ପଚାରିଲା ବେଳକୁ ଦିଦି କହୁଛନ୍ତି ଆମର ଏଠି ଦିଆ ହେଉନି ବାହାର ପିଲାଙ୍କୁ। ମୁଁ କହିଲି କାହିଁକି ଦିଆ ହେଉନି? ନା ଆମ ଇନଚାର୍ଜ ମନା କରିଛନ୍ତି, ଆମର ଏଇଠି ପିଲା ଜନ୍ମ ହେଲେ ଏଇଠି ଦିଆହେଉଛି। ସେଥିଲାଗି ଫେରିକି ଯାଇଥିଲି। ପୁଣି ଯାଇକି ସାଲେପୁର ଯାଇକି ବୁଲିକି ଆସିଲି। ସିଏ କହିଲେ ଆମର ସେମିତି ନାହିଁ, ଆଣିଲେ ବି ଦିଆହେବ, ଯେହେତୁ ତାଙ୍କର ଟାଇମ୍ ଏକ୍ସପାୟାର ହେଇଗଲାଣି, ମାନେ 10ଟାରୁ ତାଙ୍କର 12ଟା ଭିତରେ ଦିଆହୁଏ।
ହଁ।
ମୁଁ ଯେହେତୁ ପହଞ୍ଚିଲା ପରେ ସେମିତି ନାହିଁ, କହିଲେ କାଲିକି ଆସିଲେ ବି ଦେଇପାରିବେ। ଆମ ମା
ଆଉ କ'ଣ ପାଇଁ ମେଡ଼ିକାଲ କିଏ ଫେରେଇଲା ଆପଣଙ୍କୁ?
ଦିଦି ରଶ୍ମିରେଖା ନାୟକ ତାଙ୍କ ନାଁ। ଦିଦି ପଚାରିଲୁ ବା, କହିଲେ ଆମ ଇନଚାର୍ଜ ମନା କରୁଛନ୍ତି ଯେ ଆମର ନାହିଁ ଦେବାକୁ, ଆମକୁ ଅର୍ଡ଼ର ହେଇନି, ଦେଇପାରିବୁନି,
କ'ଣ ପାଇଁ ଫେରେଇଲେ ପଚାରିଲେନି? ମାନେ ବାହାରେ ପିଲା ହେଲେ ମେଡ଼ିକାଲରେ ନେଇ ହେବନି?
ଆପଣଙ୍କ ପ୍ରାଇଭେଟରେ ନିୟମ ଅଛି କି ପ୍ରାଇଭେଟରେ ଯିଏ ଅଛି ଗଭର୍ଣ୍ଣମେଣ୍ଟରେ ଦେଇପାରିବନି ବୋଲି?
ପ୍ରାଇଭେଟରେ କରିଥିଲୁ। ସିଏ ତ ଦିଦି ଆମକୁ ଏଇଆ କହିଲେ, ଆମେ ଫେରିକି ଆସିଲୁ। କ'ଣ କରିବୁ, ଛୋଟ ଛୁଆକୁ ନେଇକି ଯିବାରୁ ଆଉ ଏତେ ସମୟ ଅପେକ୍ଷା କରିପାରିବୁ କି? ସେ ମନା କଲେ, ଫେରିକି ଆସିଲୁ।
କୋଉ ଦିଦି କହିଲେ ଆପଣଙ୍କୁ?
ରଶ୍ମିରେଖା ନାୟକ।
ଇନଚାର୍ଜକୁ ପଚାରିଛନ୍ତି ଏ ବିଷୟରେ?
ଆଉ କ'ଣ କହିଲେ?
ଇନଚାର୍ଜ ନଥିଲେ, ସେ ବି ମନା କଲେ, କହିଲେ ଆମର ଇନଚାର୍ଜ ବର୍ତ୍ତମାନ ନାହାନ୍ତି, ଆପଣ ଯାଆନ୍ତୁ। ଆମେ ପଳେଇ ଆସିଲୁ। ଆଉ ନାଇଁ, ଆଉ କିଛି କହିଲେନି, ଆମେ ପଳେଇ ଆସିଲୁ ତାପରେ।
ଆଉ କିଛି କହିଛନ୍ତି?
ଆଉ।
ମନା କଲେ ବା, କହିଲେ ଆମର ଏଠି ନାଇଁ ଦେବାରେ, ଆଉ ମନା କଲେ ଆଉ।
ମାହାଙ୍ଗା ମେଡିକାଲରେ ଏଭଳି ଘଟଣା ବାରମ୍ବାର ହେଉଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ନର୍ସ ରଶ୍ମିରେଖାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନର୍ସ ରଶ୍ମିରେଖାଙ୍କ ଗୋଟେ ନିଷ୍ପାପ ଶିଶୁ ପ୍ରତି ଏଭଳି ଆଚରଣ ପାଇଁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।